କୁହାଯାଏ ନା, ଇଚ୍ଛା ଶକ୍ତି ଆଗରେ ସବୁ ହାର ମାନି ଯାଇଥାଏ। ଯଦି ଆମେ କୌଣସି ବି ମ୍ୟାଥମେଟିକ୍ସକୁ, ବିଶେଷତଃ ଯଦି ବୈଦିକ ଗଣିତ କଥା କହିବା, ଯଦି କୌଣସି ଗାର୍ଡ଼ିଆନ୍ ଦେଖୁଛନ୍ତି ତେବେ ନିଶ୍ଚିତ ଭାବରେ ଜାଣିଥାନ୍ତି, ଆରେ ତ ମୁଁ ତ ମୋ ସମୟରେ ବୈଦିକ ଗଣିତ ପାଠ ପଢ଼ିନି କେବେ ବି, ଆମ ବିଦ୍ୟାଳୟରେ ତ କେବେ ଆମ ସ୍କୁଲର ଟିଚର ଆମେ ତ ପଢ଼ିନି। ପ୍ରାୟତଃ ପ୍ରାଇଭେଟ୍ ସ୍କୁଲରେ ଯେଉଁମାନେ ପଢ଼ିଛନ୍ତି ସେମାନେ ହିଁ ବୈଦିକ ଗଣିତ ପଢ଼ିଛନ୍ତି। ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ିନାହାନ୍ତି, କ'ଣ ସେମାନେ କରିପାରିବେ ବୈଦିକ ଗଣିତ? କ'ଣ ସେମାନଙ୍କ ମନରେ ଏଇ ମନର ଭାବ ଆସିଥାଏ କି ମୁଁ ବି କରିପାରିବି ମ୍ୟାଥମେଟିକ୍ସ, ବୈଦିକ ଗଣିତକୁ ବହୁତ ସରଳ ଭାବରେ? କିନ୍ତୁ ସେ କ୍ଷେତ୍ରରେ ପ୍ରଶ୍ନବାଚକ ଚିହ୍ନ ଆସିଯାଏ, ନା ମୁଁ କରିପାରିବିନି, ବୋଧେ ମୁଁ କରିପାରିବିନି। କାହିଁକି ନା ତା କାରଣ ହେଉଛି କି ମୁଁ ମୋ ସମୟରେ ପଢ଼ିଲା ବେଳେ ସେ ପାଠ ଗୁଡ଼ିକ ଆମ ବିଦ୍ୟାଳୟରେ ପଢ଼ାଯାଇନି। ଏଇଆ ହିଁ ତାର ଉତ୍ତର ଆସେ। ଆଉ ସେଇଠୁ ହିଁ ଆମେ ଭାବିଥାନ୍ତି ନା ମୁଁ ମୋ ପିଲାକୁ କେମିତି ବତେଇବି ବୈଦିକ ଗଣିତ ଉପରେ, ବୈଦିକ ଏକ୍ସପର୍ଟ କେମିତି ହେବି ଏବଂ ବୈଦିକ ଏକ୍ସପର୍ଟଟା କେଉଁଠୁ ପୁଣି ପାଇବି, ତ କେଉଁଠି ଏମିତି ଜାଗାରେ ଟ୍ୟୁସନ୍ ଦେବି କି କୋଚିଂ ଦେବି ଯେଉଁଠୁ ମୋ ପିଲା କିଛି ଶିଖିପାରିବ। ତ କିଛି କହିଥାନ୍ତି ଗାର୍ଡ଼ିଆନ୍ ଆମ, ଆରେ ସ୍କୁଲରେ ତ ସେ ଜିନିଷ ଗୁଡ଼ିକ ଶିଖେଇବା କଥା, ସେ ଜିନିଷ ଗୁଡ଼ିକ ସ୍କୁଲରେ କରିବା କଥା, କାହିଁକିନା ଆମେ ତ ସେ ଜିନିଷ ଜାଣିନାହୁଁ। କିନ୍ତୁ ପ୍ରଥମେ ଯେଉଁ କଥା କହିଲି କି ଯଦି ଆମ ପାଖରେ ଇଚ୍ଛା ଶକ୍ତି ଅଛି, ଯଦି ଆମ ପାଖରେ କୌଣସି ବି ଜିନିଷ, କୌଣସି ବି କାର୍ଯ୍ୟକୁ କରିବାର ଇଚ୍ଛା ଥାଏ, ଯେମିତିକି ସାଇକେଲ ଚଳାଇବା ଇଚ୍ଛା ଶକ୍ତି ଆମେ ଛୋଟ ସମୟରେ କରିଥାନ୍ତି, ଯେଉଁଟାକି ଖୁବ୍ କମ୍ ଦିନରେ, 2 ଦିନ 3 ଦିନ ପରେ ଆମେ ସିଟ୍ରେ ବସିବା ଶିଖି ଯାଇଥାନ୍ତି, 5 ଦିନ ପରେ ଆମେ ସିଟ୍ରେ ବସିବା ଶିଖି ଯାଇଥାନ୍ତି। ଯାହାର ଯେତେ ଅଧିକ ଇଚ୍ଛା ଶକ୍ତି ସେ ସେତେ ଅଧିକ ସାଇକେଲ ଜଲ୍ଦି ଶିଖିପାରିଥାଏ। ସେଭଳି ବୈଦିକ ଗଣିତ, କ'ଣ ମୁଁ ବୈଦିକ ଏକ୍ସପର୍ଟ ନୁହଁ। କ'ଣ ଯେଉଁମାନେ ବୈଦିକ କୋଚିଂ ଦେଉଛନ୍ତି ସେମାନେ ବୈଦିକ ଏକ୍ସପର୍ଟ ନୁହଁ। ତ ପୁଣି ସେମାନେ କେମିତି ବୈଦିକ ଗଣିତ ପଢ଼ଉଛନ୍ତି? କାହିଁକି ନା ସେମାନଙ୍କ ଭିତରେ ଇଚ୍ଛା ଶକ୍ତି ଅଛି। ଯେତେବେଳେ ମୁଁ ବି ସ୍କୁଲକୁ ଗଲି ପ୍ରଥମ ଥର, ତ ମୋତେ ମ୍ୟାଥମେଟିକ୍ସ ଉପରେ ଦିଆଗଲା। ତ ମ୍ୟାଥମେଟିକ୍ସ ଯେତେବେଳେ ମୁଁ ନା ମାନସାଙ୍କ ବୈଦିକ ପଢ଼ିବ, ମାନସାଙ୍କ ବୈଦିକ, ମାନସାଙ୍କ ବୈଦିକ, ଆରେ ମାନସାଙ୍କ ତ ହେଇଯିବ, କିନ୍ତୁ ବୈଦିକ କେମିତି କରିବି? ବୈଦିକ ପୁଣି କଲି। ବୈଦିକ କରିବା ପରେ ଗୁଣନର ବିଭିନ୍ନ ତରିକା ଗୁଡ଼ିକ, ବିଭିନ୍ନ ତରିକା ମାନେ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ, ଗୋମୂତ୍ର ବିଧି ଗୁଣନ କି ଅନ୍ୟ ପ୍ରକାରରେ ଯେକୌଣସି ପ୍ରକାରର ଗୁଣନ ଗୁଡ଼ିକ ଅଛି କି ଯେକୌଣସି ପ୍ରକାରର ହରଣ ଗୁଡ଼ିକ ଅଛି, ସେଗୁଡ଼ିକ କରିବି କେମିତି? ଏଠି ଆସିଲା ପୁଣି କ୍ୱେଶ୍ଚିନ୍ ମାର୍କ। ତ କିନ୍ତୁ ତଥାପି ବି ମୁଁ ସେ ଜାଗାରେ ରହି ନ ଯାଇ ଚେଷ୍ଟା କଲି, ବାରମ୍ବାର ଚେଷ୍ଟା କଲି। ଦୁଇ ଜୁଲ ଆଜି ମୁଁ ଜାଣିନି, ବାସ୍ ଅନ୍ୟ ସ୍କୁଲକୁ ପଚାରିବି, ଅନ୍ୟ ସ୍କୁଲର ଟିଚରକୁ ପଚାରିବି, ଆଉ ଗୁରୁଜୀ ସେଇ ଜିନିଷ ଗୁଡ଼ିକ ମୁଁ କରୁଥିଲି, ଆଉ କ'ଣ କେମିତି ଏଇ ଜାଗାରେ ମୋର ପ୍ରୋବ୍ଲେମ୍ ହେଉଛି। ଆଉ ବୈଦିକ ଗଣିତ କଲାବେଳେ ମୋର ଗୋମୂତ୍ର ବିଧିରେ ଏମିତି କ'ଣ ଗାର ଗୁଡ଼ାକ, ମୁଁ ଯେତେବେଳେ ମୋ କଥା କହୁଛି ପ୍ରଥମ ଥର, ଆରେ ବୈଦିକ ଗଣିତ ଦେଖିଥିବେ ଯେ ବୈଦିକ ଗଣିତରେ ଯେତେବେଳେ ଗୋମୂତ୍ର ବିଧି କଥା ଆସୁଛି, ଅନ୍ୟ ଗୁଡ଼ାକ ତ ବୁଝି ହେଉଛି ଦେଖିଦେଲେ କିଛି ମାତ୍ରା ନା ଏଇ ଟାଇପ୍ର ହେଉଛି ବୋଲି, କିନ୍ତୁ ବୈଦିକ ଗଣିତର ଗୋମୂତ୍ର ବିଧିକୁ ଯେତେବେଳେ ପଳେଇ ଆସିବା, ଆରେ ହେ କାହିଁକି ଏ ଜିନିଷ ଗୁଡ଼ିକ କହୁଛି, ସବୁବେଳେ ସମସ୍ତେ ଗାର୍ଡ଼ିଆନ୍ ବି କରିପାରନ୍ତେ ଯଦି ଗଭର୍ଣ୍ଣମେଣ୍ଟ ବହି ଭଳିଆ ଏକ୍ସପ୍ଲେନ୍ କରିକି ବୁଝେଇଥାନ୍ତା ସେଠି କି ଏଇ ଜିନିଷ ଗୁଡ଼ିକ ଏମିତି କରାଯାଏ। କିନ୍ତୁ ସେ ଜିନିଷ କିଛି ନୁହଁ, ଖାଲି ଉଦାହରଣ ଦେଇଦେବ ବା ସେଇ ଟାଇପ୍ର ଦୁଇ ଚାରିଟା ଗାର କାଟିକିରି ସେଇ ଜିନିଷ ଗୁଡ଼ିକ ଏଇଭଳିଆ ହିଁ ହେବ, ତ ଆମେ ବୁଝିବୁ କେମିତି? ତ ସେଥିପାଇଁ ଅନ୍ୟକୁ ପଚାରିବାକୁ ପଡ଼େ। ତ ସେଇଭଳି ଆଜି ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି ବୈଦିକ ଗଣିତ ଉପରେ, ତ ସେମାନଙ୍କୁ ବି ଏଇଥିପାଇଁ ଭିଡ଼ିଓ ଦେଖିବା ଦରକାର କି କାହିଁକି ନା ସେମାନଙ୍କୁ କିଛି ଅଧିକ ନଲେଜ ନେବାର ଅଛି, କିଛି ଜ୍ଞାନ ଅଧିକ ନେବାର ଅଛି। ଆଉ ଜ୍ଞାନ ବାଣ୍ଟା ଯାଉଛି କେଉଁଠି? ଟେକ୍ନିକାଲ କୋର୍ସରେ। ତ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମ ଥର ଚ୍ୟାନେଲକୁ ଆସିଛି, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତା ସହିତ ଘଣ୍ଟିକୁ ଦବାଇବାର ଗୋଟେ ଫାଇଦା ହେବ କି ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଏଇ ଚ୍ୟାନେଲରେ, ସିଧାସଳଖ ନିଜ ମୋବାଇଲକୁ ନୋଟିଫିକେସନ୍ ଯାଇପାରିବ। ଇଏ ହେଉଛି ତାର ଫାଇଦା। ଫ୍ରିରେ ଗୋଟେ ଟଙ୍କା ଦେବାକୁ ପଡ଼ୁନି ୟୁଟ୍ୟୁବରେ ପଢ଼ିବା ଲାଗି। ଯଦି ମୋ ପାଖକୁ କେହି କୋଚିଂ ଆସୁଛି ତ ମାସକୁ 1000 1500 ଟଙ୍କା ଦେଇକି କୋଚିଂ ସେ ଯାଉଛି। କେବଳ ମୁଁ ପଢ଼ଉନି, କାହିଁକି ନା ଅନ୍ୟ ଟିଚର ମାନେ ବି କୋଚିଂ ସେଣ୍ଟରରେ ଅଛନ୍ତି। ତେଣୁ ସେମାନେ ସେ କ୍ଷେତ୍ରରେ ସେମାନେ ଯେଉଁ ପାଠ ପଢ଼ଉଛନ୍ତି ସେମାନେ ତାଙ୍କର ପ୍ରାପ୍ୟ ନେବେ। ଯେ ଜଣେ ଗୋଟେ କ୍ଲାସ୍କୁ 500 ନେଉଛି କିଏ, ତ ଗୋଟେ କ୍ଲାସ୍କୁ କିଏ 1000 ନେଉଛି, ତ ସେଇ ଅନୁସାରେ ସେମାନଙ୍କୁ ପେମେଣ୍ଟ କରିବାକୁ ପଡ଼େ। ତ ସେଭଳି ଏଠି କାହାକୁ କୌଣସି ପେମେଣ୍ଟ ଗୋଟେ ବି ଯଦି କୌଣସି କେହି ପେମେଣ୍ଟ ଦେଇକି ପାଠ ପଢ଼ବା ଲାଗି ଚାହୁଁଛନ୍ତି, ମୁଁ କହିବି କି ଫ୍ରିରେ ଅନେକ ଜିନିଷ ମିଳିଯାଉଛି। ଯଦି ଶିଖିବାର ଇଚ୍ଛା ଶକ୍ତି ଥାଏ, ସବୁ ଜିନିଷ ଆମେ ଫ୍ରିରେ ଶିଖିପାରିବା। ଯଦି କେହି ବି ଫ୍ରିରେ ଗୋଟେ ଜିନିଷ କୁହାଯାଏ, ଆରେ ଫ୍ରିରେ କି ପାଠ ଗୁଡ଼େ ହେବ, ତ ସେଥିପାଇଁ ସେମାନଙ୍କୁ ମୋବାଇଲର ଆପ୍ଲିକେସନ୍ ଲିଙ୍କ୍ ଅଛି, ଯାଇକି କ୍ଲିକ୍ କରିକି ସେଥିରେ ଜଏନ୍ ବି ହେଇପାରିବେ ମୋ ଆପ୍ଲିକେସନ୍ରେ। ତ ତା ସହିତ ସେଟା ଅନେକ ଗୁଡ଼ିଏ କିଛି ଜିନିଷ ଗୁଡ଼ିକ ମୋବାଇଲରେ ମିଳିଥାଏ, ଆଉ କିଛି ଜିନିଷ ଗୁଡ଼ିକ ମୋବାଇଲରେ ମିଳେନି, ୟୁଟ୍ୟୁବରେ ମିଳେନି। ଯେମିତିକି ମୋତେ କହିବ କି ସାର୍ ବୈଦିକ ଗଣିତ ନୁହଁ, ସେ ଯେଉଁ ଓଡ଼ିଆ ଗ୍ରାମାର ଉପରେ କି ଇଂଲିଶ ଗ୍ରାମାର ଉପରେ କୌଣସି ନୋଟ୍ ଫୋଟ୍ ଯଦି ଅଛି ଟିକେ ମୋ ପାଖରୁ ପଠାନ୍ତୁ, ତ ପଠାଇ ତ ହେବନି ୟୁଟ୍ୟୁବରେ। ତ ସେଥିପାଇଁ ମୋ ସହିତ କନେକ୍ଟ ହେବାକୁ ହେବ। ସେଥିପାଇଁ ଯେଉଁ ଆମର ହ୍ୱାଟ୍ସଅପ୍ ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ର ଗ୍ରୁପ୍ରେ ଜଏନ୍ ହେଇଯିବେ। କିମ୍ବା ଆଉ ଗୋଟେ ଜିନିଷ, ହ୍ୱାଟ୍ସଆପ୍ ଲିଙ୍କ୍ ଗ୍ରୁପ୍ରେ ଜଏନ୍ ହେବା ସହିତ ୱେବସାଇଟ୍ର ଲିଙ୍କ୍ ବି ଦିଆହେଇଛି। ୱେବସାଇଟ୍କୁ ନିଶ୍ଚିନ୍ତ ଥରେ ବୁଲିକି ଆସିବେ, ସେଥିରେ ଅନେକ ଗୁଡ଼ିଏ ଜିନିଷ ଅଛି ପିଲାମାନଙ୍କ ସହିତ, ଛୋଟ ପିଲାରୁ ଆରମ୍ଭ କରି +2 +3 ପର୍ଯ୍ୟନ୍ତ। ତ ଆଜି ବିନା କଥାବାର୍ତ୍ତା ଅଧିକା କରିକି ଆମେ ଆରମ୍ଭ କରିବା। ତ ଯଦି ଆମ ପାଖରେ ଜୁନୁନ ଅଛି, ଯଦି ଆମ ପାଖରେ ଇଚ୍ଛା ଶକ୍ତି ଅଛି, ତେବେ କୌଣସି ବି କାମକୁ ଆମେ ଖୁବ୍ କମ୍ ସମୟ ଭିତରେ କରିପାରିବା। ଯେମିତିକି ମନେକର ଗୋଟେ କହିଲି ଆମେ, ମନେକର ସପୋଜ 25 ଗୁଣନ 35, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ କେମିତି ଗୁଣନ କରିବା, କେଉଁ ପ୍ରଣାଳୀରେ ନା ଆମର ଗୋମୂତ୍ର ବିଧି ପ୍ରଣାଳୀରେ। କେଉଁ ପ୍ରଣାଳୀ? ଏଠି ଲେଖିଦେବା ଗୋମୂତ୍ର ବିଧିରେ ଗୁଣନ। ଠିକ ଅଛି, ତ ଗୋମୂତ୍ର ବିଧିରେ ଗୁଣନ କରିବା ଆମେ। ପ୍ରଥମେ କ'ଣ ଅଛି ନା 25 ଅଛି, ଏଠି ଲେଖିବା 25। ଯେହେତୁ ଆମେ ଏମିତି ଗାର ଦେବା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଯୋଡ଼େ ଗାର ଦେଲେ। ତ ସେଭଳି ଏ ପାଖେ ବି ଦୁଇଟା ଗାର ଦେବା। ଏ ପାଖେ କ'ଣ ହେବ ନା ଦୁଇଟା ଘର କରିବା ଆମେ। ସେଭଳି କେତେ ନା ଏମିତି, ଅର୍ଥାତ୍ ଏ ପାଖେ ତିନିଟା, ଏପଟେ ତିନିଟା, ଦୁଇ ଦୁଇଟା ଘର ହେଲା। ଦୁଇ ଦୁଇଟା ଘର ହେଲେ ଇଏ ହେଲା 25, ଆର ପଟେ ଆମେ ଲେଖିଦି 35, ଏମିତି ଲେଖିବା 35। ଠିକ ଅଛି, ଏବେ ଆମ କାମ କ'ଣ ନା କଣକୁ କଣ, ପ୍ରତ୍ୟେକ ଘରକୁ କଣକୁ କଣ ଆମେ ଭାଗ କରିଦେବା। ଠିକ ଅଛି, ଏମିତି ହେଇଗଲା। ହେଇ ଯେତେବେଳେ ମୋ କଥା ପ୍ରଥମରୁ କହିଥିଲି ନା, ଯେତେବେଳେ ଏଇ ଘର ଗୁଡ଼ିକ ଦେଖିଲା, ଆରେ ଘର ଗୁଡ଼ିକ କ'ଣ ଏମିତି ଏମିତି ଅଛି, ଏଇ ଜିନିଷ ଗୁଡ଼ିକ କ'ଣ, ଆରେ ଇଏ କେମିତି ପ୍ରକାରର ଗୁଣନ, ମୋ ଦ୍ୱାରା ତ ହେଇପାରିବନି। କିନ୍ତୁ ଏଇ କଥା ମୁଁ ଭାବିନଥିଲି କି ମୋ ଦ୍ୱାରା ହେଇପାରିବନି, ମୁଁ ବି କରିପାରିବି। ତେଣୁ ପ୍ରତ୍ୟେକ ଗାର୍ଡ଼ିଆନ୍, ପ୍ରତ୍ୟେକ ମୋ ଷ୍ଟୁଡେଣ୍ଟ, ପ୍ରିୟ ଯେଉଁମାନେ ବି ଦେଖୁଛନ୍ତି, ତ ସମସ୍ତଙ୍କୁ ଗୋଟେ ହିଁ କେବଳ ଅନୁରୋଧ, ନିଜ ଭିତରେ କେବେ ବି ନେଗେଟିଭ୍ ଚିନ୍ତାଧାରା ଆଣିବେନି କି ମୋ ଦ୍ୱାରା ହେଇପାରିବନି। ସବୁବେଳେ କହିବେ ମୁଁ ହିଁ କରିପାରିବି ଏଇ ଜିନିଷ, ଆରେ ମୋ ଦ୍ୱାରା ସିମ୍ପଲ୍, ଭେରି ସିମ୍ପଲ୍। ତ ଠିକ୍ ଅଛି, 2କୁ 3ରେ ଗୁଣନ କଲେ 2 3, 2 ଗୁଣନ 3 ୟାକୁ ଏଇଠି ୟାକୁ ଆ ସହିତ 2କୁ 3ରେ ଗୁଣନ କଲେ 2 3 6, 6 ଯେ ଆମେ 0 6 ଲେଖିବା। ଠିକ୍ ଅଛି, ଦୁଇ ଅଙ୍କ ବିଶିଷ୍ଟ ଯୋଡ଼େ ଘର ଅଛି। ସେଭଳି 5 ଗୁଣନ 3, 5 3, ଏଠି ଲେଖିବା ଉପରେ 1, ତଳେ ଲେଖିବା 5, 15। ସେଭଳି 2 ପଞ୍ଚା, ଏଠି ଲେଖିବା 10, 3, ଆଉ ଏଠି ଅଛି 5 ଗୁଣନ 5 ଯେ 5 ପଞ୍ଚା 25। ଠିକ୍ ଅଛି, ଇଏ ହେଇଗଲା। ଏବେ କାମ କ'ଣ ହବ ନା ଏଇ ଘରେ ଯିଏ ଥିଲା, ଏବେ ଦେଖୁଥିବେ ଏଇ ଘର ଦେଖାଯାଉଛି। ତ ଏଇଠି ଯୋଉଟା ଅଛି, ଏଠି କିଏ ଅଛି କେବଳ ଏଇ ଘରେ ନା ଏଇ ଘରୁ ଏଇ ଘର ପର୍ଯ୍ୟନ୍ତ, ସିଏ ହେଲା 5। ଠିକ୍ ଅଛି, ଏବେ ଆସିଲା ଏଇ ଘର, ଭଲ ଭାବରେ ଦେଖୁଥିବେ ଏପଟେ ଆଉ ଏଇ ଘର, ୟା ଭିତରେ ଯିଏ ହେଲା ଏ ଘରରେ ଆସିବ, ଅର୍ଥାତ୍ 5 2 0, 5ରେ 2 ମିଶିଲେ 7, 7ରେ 0 ମିଶିଲେ ସେଇ 7। ତାପରେ ଏଠି ଆମର ନେକ୍ସଟ ଘର ହେଲା ଇଏ, ଏଠିକି ଆସିବ, ତ 1ରେ 6 ମିଶିଲେ 7, 1 8, ଇଏ 0କୁ 0, ଅର୍ଥାତ୍ କେତେ ହେଲା ନା 25 ଗୁଣନ 35 ଯେ 0 8 7 5 ବା 8 7 5, 8 7 5। ଠିକ ଅଛି, ତ ଅର୍ଥାତ୍ 875 ବୋଲିକି ଆମେ ଲେଖିପାରିବା। ତ ଇଏ ତ ହେଲା ଗୋଟେ। ଯେତେବେଳେ ଆମେ ତିନିକି ଗଣିତ କରିବା, ସବୁ ପ୍ରକାର 2 କି ଆଉ 3 କି 4 କି ଆମେ କେମିତି କରିପାରିବା, ପ୍ରତ୍ୟେକ ପାଞ୍ଚ ଅଙ୍କକୁ 5 ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ କେମିତି ଗୁଣନ କରିବା, 4 ଅଙ୍କକୁ 4 ଅଙ୍କ ବିଶିଷ୍ଟ, 3 ଅଙ୍କକୁ 2 ଅଙ୍କ ବିଶିଷ୍ଟ ସଂଖ୍ୟା, ଏମିତି କେମିତି କରାଯାଇପାରିବ। ତ ମୁଁ ଅଛି ନା, ମୁଁ ଅଛି ତ ଠିକ୍ ଅଛି। ଆମେ ସେଭଳି 3 ଅଙ୍କ ବିଶିଷ୍ଟ, ମନେକର 3 4 5 ଗୋଟେ ସଂଖ୍ୟା ଅଛି, 3 4 5, ଆଉ ଗୋଟେ ସଂଖ୍ୟା ଅଛି ଗୁଣନ 3 2 6, ଏମିତି ଗୋଟେ ସଂଖ୍ୟା ନେଇଗଲା ଆମେ। ତ ଏବେ କ'ଣ କରିବା, 3 ଅଙ୍କ ବିଶିଷ୍ଟ, 3 ଅଙ୍କ ଲାଗି ଆମେ କେତେଟା ନା 4ଟା ଘର ଟାଣିଲେ ଯାଇକରି 3ଟା ଘର ହେବ, 1 2 3 4, 1 2 3ଟା ଘର। ସେଭଳି ଏପଟେ ବି 4ଟା। ଠିକ୍ ଅଛି, ଯଦି ଦେଖାଯାଉନି କେବଳ ମୋ ଆବାଜକୁ, କାହିଁକିନା ବାହାରୁ ଲାଇଟ୍ ରିଫ୍ଲେକ୍ସ ହେଉଛି ବୋର୍ଡ଼କୁ, ହ୍ୱାଇଟ୍ ବୋର୍ଡ଼ ଯେହେତୁ ବ୍ଲାକ୍ ବୋର୍ଡ଼ ହେଇଗଲେ ଲାଇଟ୍ ରିଫ୍ଲେକ୍ସ ହେଇନଥାନ୍ତା, ହ୍ୱାଇଟ୍ ବୋର୍ଡ଼ ସେଥିପାଇଁ ରିଫ୍ଲେକ୍ସ ହେଉଛି। ତ ମୋ ଆବାଜକୁ ହିଁ ଶୁଣେ। ଅବଶ୍ୟ ପ୍ରଥମଟା ଯେଉଁମାନେ ବୁଝିପାରିନ୍ତି ୟାକୁ ବହୁତ ଇଜି ଲାଗିବ, ଆଉ ଯେଉଁମାନେ ବୁଝିନାହାନ୍ତି ପୁଣି ପଛକୁ ବେକ୍ କରିବେ, ଆଉ ଥରେ ବୁଝିବା ଲାଗି ଟ୍ରାଏ କରିବେ ଯେ ପର୍ଯ୍ୟନ୍ତ ହେଇନି। ଗୋଟେ ଜିନିଷ, ଆଉ ଗୋଟେ ପଜିଟିଭ୍ ଜିନିଷ ମୁଁ କହୁଛି, ପିଲାମାନଙ୍କୁ ଟିଚର ଯେତେବେଳେ ପଢ଼େଇଥାନ୍ତି ନା, ମନେକର ମୁଁ ବି ସ୍କୁଲରେ ପଢ଼େଇଥାଏ, ଗୋଟେ ଥର ବୁଝେଇବି, ଦୁଇଥର ବୁଝେଇବି, ପାଞ୍ଚ ଥର ବୁଝେଇବି, ତାପରେ ବିରକ୍ତ ଲାଗିବ। ଯଦି ପିଲା ତଥାପି ବି ବୁଝିଲା ନାହିଁ, ପିଲା ବିରକ୍ତ ଲାଗେ। କିନ୍ତୁ ମୁଁ ଯେଉଁ ଏଇଠି ୟୁଟ୍ୟୁବରେ ପଢ଼ୁଛି, ମୁଁ ତ ବିରକ୍ତ ହେବିନି ନା। ଯେତେ ଥର ହଜାରେ ଥର ମାରିକି ବେକ୍ କରି କରି ବେକ୍ କରି କରି ପଢ଼ିଲେ ବି ମୁଁ ବିରକ୍ତ ହେବିନି। ତେଣୁ ସେଥିପାଇଁ ଯେତେ ଇଚ୍ଛା ସେତେ ଥର ଦେଖିପାରିବେ, ଯେ ପର୍ଯ୍ୟନ୍ତ ବୁଝିପାରିନାହାନ୍ତି ସେ ପର୍ଯ୍ୟନ୍ତ ଦେଖିନଥିବେ। ଆହୁରି କେବଳ ଇଏ ଭିଡ଼ିଓ ନୁହଁ, ଏ ଚ୍ୟାନେଲରେ ଆହୁରି ଅନେକ ଗୁଡ଼ିଏ ଭିଡ଼ିଓ ଅଛି ବୈଦିକ ଗଣିତ ରିଲେଟେଡ୍, ତ ସେ ଭିଡ଼ିଓ ଗୁଡ଼ିକୁ ଜମା ବି ମିସ୍ କରିବେନି। ପଛକୁ ଯାଇକରି ଯେଉଁଟା ବି ବୈଦିକ ହରଣ, ବୈଦିକ ଗୁଣନ, ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ, ଉପ ଆଧାର ଗୁଣନ, ଏଇ ଜିନିଷ ଗୁଡ଼ିକ ଯଦି ଆସୁନି ସେ ଭିଡ଼ିଓ ଗୁଡ଼ିକ ଯାଇକରି ଦେଖି ନେଇଯିବେ। ତଥାପି ବି ଯଦି କୌଣସି ଜାଗାରେ ପ୍ରୋବ୍ଲେମ୍ ଅଛି, ମନେକର ମୁଁ ଏଇ ଟାଇପ୍ର 547, 548 ଏମିତି ଗୁଣନ କୌଣସି ସଂଖ୍ୟା ଫର୍ ଏକ୍ଜାମ୍ପଲ୍, ତ ଏଇ ଜିନିଷ ଗୁଡ଼ିକ ମୁଁ କଲାବେଳେ ମୋର ଏଇ ଜାଗାରେ ପ୍ରୋବ୍ଲେମ୍ ହେଉଛି, ଆଉ ଗୁରୁଜୀ କେମିତି, ସାର୍ କେମିତି ଏ ଜାଗାରେ ସଲ୍ଭ କରାଯାଇପାରିବ, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ କିମ୍ବା ହ୍ୱାଟ୍ସଆପ୍ରେ କିମ୍ବା ଇନଷ୍ଟାଗ୍ରାମରେ ମେସେଜ୍ କରିବେ। ତାର ଲିଙ୍କ୍ ମୁଁ ଦେଇଛି ଡିସ୍କ୍ରିପ୍ସନ୍ରେ, ଜମା ବି ଫଲୋ କରିବାକୁ ଭୁଲିବେନି ଇନଷ୍ଟାଗ୍ରାମରେ। ତ ଆମେ ଆରମ୍ଭ କରିବା ପୁଣି 3 4 5, ଏଠି ଲେଖିଦେବା 3 4 5, ଏଠି ଅଛି 3 2 6, 3 2 6, ଠିକ୍ ଅଛି। ଏବେ ଯେମିତି ପ୍ରଥମ ଥର କହିଥିଲି କି କୋଣକୁ କୋଣ ଘରକୁ ଘର ଭାଗ କରିବା, ଆମେ ସେଭଳି ଘର ଗୁଡ଼ିକ ଭାଗ କରିଦେଉଛି। ଏବେ ପୂର୍ବ ଅପେକ୍ଷା ଏବେ ଜଲ୍ଦି ଜଲ୍ଦି ଆମେ କହୁଛି, କାହିଁକି ନା ପୂର୍ବରୁ ମୁଁ ଏଗୁଡ଼ିକ କହିସାରିଛି ପ୍ରଥମ ଥର କାନ୍ଥ ଗୁଡ଼ିକ ଭାଗ କଲେ। ସେଭଳି 3କୁ 3ରେ ଗୁଣନ କଲେ 3 3 9 0 9, 4କୁ 3ରେ ଗୁଣନ କଲେ 4 3 12 ଆମେ କରିବା ଏଠି। ସେଭଳି 5 3 15, ସେଭଳି 3 ଗୁଣନ 2 ଯେ 3 2 ଗୁଣେ 6, 4 ଗୁଣନ 2 ଯେ 4 2 ଗୁଣେ 8, 5 2 ଗୁଣେ 10। ସେଭଳି 3 ଗୁଣନ 6 ଯେ 6 3 18, 4 ଗୁଣନ 6 ଯେ 6 ଚଉ 24, 5 ଗୁଣନ 6 ଯେ 5 ଛକ 30। ହେଇଗଲା, ଏବେ ସରିଗଲା କାମ। ଏବେ କ'ଣ କରିବା? ଯେମିତି କହିଥିଲି କି ଘରକୁ ଘର ଏମିତି ଆମେ ନେବା, ଘରକୁ ଘର, ଯେଉଁ ଘରେ ଯେଉଁଟା ହେବ ଆମେ ଲେଖିଦେଇଯିବା। ଏଠି ଆମର କେତେ ପାଇଲେ ଏଇ ଘରେ ନା ପ୍ରଥମ ଘର ପାଇଲେ 0, ଦ୍ୱିତୀୟଟିରେ କେତେ ହେଲା ଏଥିରେ ନା କିଏ କିଏ ଅଛି 0 3 4, 3ରେ 4 ମିଶିଲେ 4 3 କି 7 ଲେଖିଲେ, ଠିକ୍ ଅଛି। ତ ଏବେ ଏଠି କେତେ ଅଛି 5 1 8 2 8, 8 8 16, 16ରେ 2 ମିଶିଲେ 18, 1 19, 19ରେ 5 ମିଶିଲେ 24, ରହିଲା 2, ଠିକ୍ ଅଛି, 2 ରହିଲା ଆଡ଼େ। ତାପରେ 2 ଅଛି 1 3, 3ରେ 6 ମିଶିଲେ 9, 9ରେ 2 ମିଶିଲେ 11, 1 12, 12 ଯେ 2 ଆଉ ରହିଲା ଆଡ଼େ 1। ଏବେ 9, 9ରେ 1 ମିଶିଲେ 10, 1 11, 1 ରହିଲା 1, ଇଏ 0, 0ରେ 1 ମିଶିଲେ 1। ଏବେ କେତେ ଗଲା 1 1 2 4 7 0, ଲେଖିଦେବା। ଅତଏବ 1 1 2 4 7 0, ଏତିକି ହେଲା ଉତ୍ତର ଆମର, ଠିକ୍ ଅଛି। ତ ଏଇଭଳି ଭାବରେ ଆମେ ଗଣିତ ଗୁଡ଼ିକ ଅତି ସରଳ ଭାବରେ କରିପାରିବା, ଅତି ସରଳ ଭାବରେ। ଯାହାର ବି ୟା ଉପରେ ଅନ୍ୟ କିଛି ଡାଉଟ୍ ଥାଏ, କିଛି ବି ଡାଉଟ୍ ଅଛି, ଅଲଗା କିଛି ପ୍ରୋବ୍ଲେମ୍ ଥାଏ, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଏବେ ଆହୁରି ଗୋଟେ ବି ପୁଣି ରହିଗଲା। ଏବେ କ୍ୱେଶ୍ଚିନ୍ ହେଲା, ମନେକର ଗୋଟେ 3 କି ଦେଇଥିବ, ଗୋଟେ 2 କି ଦେଇଥିବ, କେମିତି କରିବା? ମନେକର 4 3 7 ଗୁଣନ 4 6 ଏମିତି କିଛି ଦେଲା, ତ ୟାକୁ ଆମେ କେମିତି କରିବା? ଗୋଟେ ତ 3 କି ଗୋଟେ 2 କି, ଭେରି ସିମ୍ପଲ୍ ସେ ଜିନିଷ। 3 କି ତିନିଟା ଆମେ ଘର କରିବା, 2 କାକୁ 2ଟା, ଠିକ୍ ଅଛି। ଏମିତି କଲେ ଅର୍ଥାତ୍ 3 କି କେତେ 4 3 7, 2ଟା ହେଲା 4 6। ଯେମିତି କରୁଥିଲେ ଯଦି ଜୁଡ଼କି 3 କି ଦେଇଥିବ, ଏପଟେ 2ଟା ଘର, ଏପଟେ 3ଟା ଘର ତଳ ପଟେ, ଠିକ୍ ଅଛି। ତ ଏବେ ସେଇ ଜିନିଷ ଗୁଡ଼ିକ ଯେମିତି କରିଥିଲେ ଘରକୁ ଘର ଭାଗ କରିଦେବା ଆମେ, ଜଲ୍ଦି ଜଲ୍ଦି ମୁଁ କରିଦେଉଛି। 4କୁ 4ରେ ଗୁଣନ କଲେ 4 ଚଉ 16, 3କୁ 4ରେ ଗୁଣନ କଲେ 3 ଚଉ 12, 4କୁ 7ରେ ଗୁଣନ କଲେ 7 ଚଉ 28, 4 ଗୁଣନ 6 ଯେ 6 ଚଉ 24, 3 ଛକ 18, 7 ଗୁଣନ 6 ଯେ 7 ଛକ 42, ଏମିତି କରିଦେଲା ଆମେ, ଠିକ୍ ଅଛି। ଇଏ ହେଲା 2, ଏ ଘରେ 8ରେ 8 ମିଶେ 16, 16 4 20, ରହିଲା 2, 0 ରଖିଲେ ଆମେ। ତ 2ରେ 4 ମିଶିଲେ 6, 1 7, 7ରେ 2 ମିଶିଲେ 8 9 10 11, 1 ରଖି 1, ପୁଣି 1ରେ 2 ମିଶିଲେ 3, 3ରେ 6 ମିଶିଲେ 9, 9 1 10, 0, ଇଏ ହେଲା 1ରେ 1 ମିଶିଲେ 2, 2 0 1 0 2, ଆମେ ଏମିତି ଲେଖିପାରିବା। ୟା ଉପରେ ପୁଣି କୌଣସି ପ୍ରକାରର ବୈଦିକ ଗଣିତ ଉପରେ ଉପ ଆଧାର, ଆଧାର, ଉର୍ଦ୍ଧ୍ୱ ତିର୍ଯ୍ୟକ କି ଆମେ ଅନ୍ୟ କୌଣସି ଗୁଣନ ଗୁଡ଼ିକ କି ଅନ୍ୟ କୌଣସି ବିୟୋଗ ଗୁଡ଼ିକ କି ଅନ୍ୟ କିଛି ବି କିଛି ତ ଥିବ, କାହାର କିଛି ନା କିଛି ପ୍ରୋବ୍ଲେମ୍ ତ ଥିବ। କେହି ବି କୌଣସି ବି ଭିଡ଼ିଓ ଯେଉଁ ସରି କୌଣସି ବି ଭିଡ଼ିଓ ନୁହଁ, କୌଣସି ବି ଟପିକ୍ ଉପରେ ଆଲୋଚନା କଲାବେଳେ କିଛି ନା କିଛି ପ୍ରୋବ୍ଲେମ୍ ରହିଯାଏ। ତ ତଥାପି ବି ମନେକର ଏଇ ଗଣିତ କଲାବେଳେ 4 ଅଙ୍କ ବିଶିଷ୍ଟ ସଂଖ୍ୟାକୁ 4 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୁଣନ କରୁଛି, ଯେଉଁ ଜାଗାରେ ଅଧିକା ହେଇଯାଉଛି 100ରୁ ଅଧିକା, କେମିତି କରିବା? ସେ ଜାଗାରେ ଉର୍ଦ୍ଧ୍ୱ ତିର୍ଯ୍ୟକରେ ଗୁଣନ କଲାବେଳେ ବେଳେବେଳେ 100ରୁ ଅଧିକା ହେଇଯାଏ। ସେ ଜାଗାରେ କେମିତି କରିବା ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ? ଜାଣିବା ଲାଗି ଚାହୁଁଥିଲେ ପଛ ଭିଡ଼ିଓ ଗୁଡ଼ିକ ଦେଖି ନେଇଯିବେ। ପୁରା ତା ଉପରେ ଗୋଟେ ଡିଟେଲ୍ସ ଭିଡ଼ିଓ ବନେଇଛି ଆଉ ପୁରା ଲାଇଭ୍ ଭିଡ଼ିଓ ଦେଖେଇଛି, କରିକି ହିଁ ଦେଖେଇଛି 100ରୁ ଅଧିକ ହେଲେ କେମିତି ଆମେ ତାକୁ ଲେଖିବା। ତ ଆଶା କରୁଛି ଏ ଛୋଟିଆ ଭିଡ଼ିଓ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସୁଛି, ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଘଣ୍ଟିକୁ ଦବେଇକି ରଖିବେ। ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସିଧା ନିଜ ମୋବାଇଲରେ ନୋଟିଫିକେସନ୍ ଯାଇପାରିବ। ସେଥିପାଇଁ ନୋଟିଫିକେସନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲବେନି। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ। ନିଜ ମତାମତ ଅନୁସାରେ ଯଦି କିଛି ନୂଆ ଭିଡ଼ିଓ ଦେଖିବା ଲାଗି ଚାହୁଁଛନ୍ତି, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଫଲୋ କରିବାକୁ ଇନଷ୍ଟାଗ୍ରାମରେ ଜମା ବି ଭୁଲବେନି। ଇଏ ହ୍ୱାଟ୍ସଆପ୍ର ବି ଲିଙ୍କ୍ ଦେଇଛି, ହ୍ୱାଟ୍ସଆପ୍ରେ ବି ଜଏନ୍ କରିବାକୁ ଜମା ବି ଭୁଲବେନି। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ